ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଆମେରିକାର ରିପବ୍ଲିକାନ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆମେରିକା କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ବିଦେଶୀ ଛାତ୍ରଛାତ୍ରୀଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗ୍ରୀନ୍ କାର୍ଡ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏକ ପଡକାଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଭାରତ ଓ ଚୀନ ଭଳି ନିଜ ଦେଶକୁ ଫେରିବାରୁ ରୋକିବା ପାଇଁ ଏହି ପଦକ୍ଷେପର ଆବଶ୍ୟକତା ରହିଛି। ନଭେମ୍ବର ନିର୍ବାଚନ ପୂର୍ବରୁ ପ୍ରବାସୀ ବିରୋଧୀ କଠୋର ଆଭିମୁଖ୍ୟ ରଖୁଥିବା ଟ୍ରମ୍ପଙ୍କ ନୀତିରେ ଏହା ଏକ ବଡ଼ ପରିବର୍ତ୍ତନ। ନିକଟରେ ପିଉ ରିସର୍ଚ୍ଚ ସେଣ୍ଟର ଦ୍ୱାରା କରାଯାଇଥିବା ଏକ ପଞ୍ଜୀକୃତ ସର୍ଭେରୁ ଜଣାପଡ଼ିଛି ଯେ 59% ପଞ୍ଜୀକୃତ ଆମେରିକୀୟ ଭୋଟର ଚାହୁଁଛନ୍ତି ଯେ ପ୍ରବାସୀଙ୍କୁ ନାଗରିକତା ଦିଆଯାଉ। ଟ୍ରମ୍ପ କହିଛନ୍ତି, ସେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ସେ ଆମେରିକାରେ ପଢ଼ୁଥିବା ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗ୍ରୀନ୍ କାର୍ଡର ବ୍ୟବସ୍ଥା କରିବେ। ଜୁନିୟର ବା ସିନିୟର କଲେଜରୁ ସେମାନେ ଡିପ୍ଲୋମା ବା ସ୍ନାତକ ଡିଗ୍ରୀ ହାସଲ କରିବା ମାତ୍ରେ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ସହ ସେମାନଙ୍କୁ ବିନା ଆବେଦନରେ ଗ୍ରୀନ୍ କାର୍ଡ ମଧ୍ୟ ଦିଆଯିବ, ଯାହାଫଳରେ ସେମାନେ ପାଠପଢ଼ା ପରେ ମଧ୍ୟ ଆମେରିକାରେ ରହିବାକୁ ସକ୍ଷମ ହେବେ। ଟ୍ରମ୍ପ ଅଲ୍ ଇନ୍ ପୋଡକାଷ୍ଟରେ ଏହା କହିଛନ୍ତି। ଏହାଛଡ଼ା ଟ୍ରମ୍ପ ଆହୁରି କହିଛନ୍ତି ଯେ ଭାରତ ବା ଚୀନରୁ ବହୁ ଆଶା ନେଇ ମେଧାବୀ ଛାତ୍ରଛାତ୍ରୀମାନେ ଆମେରିକା ପାଠ ପଢ଼ିବାକୁ ଆସନ୍ତି। ଡିଗ୍ରୀ ହାସଲ କରିବା ପରେ ଏଠାରେ ରହିବାର ସୁଯୋଗ ନ ମିଳିବାରୁ ସେମାନେ ନିଜ ଦେଶକୁ ଫେରିଯାଆନ୍ତି। ସେଠାରେ ନିଜର କମ୍ପାନୀ ଗଢ଼ନ୍ତି, ବହୁ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଅନ୍ତି ଓ କୋଟିପତି ହୁଅନ୍ତି। ଏଠାରେ ସେମାନଙ୍କର ରହିବାର ସୁଯୋଗ ମିଳିଲେ ସେମାନେ ଏଠାରେ ନିଜର କମ୍ପାନୀ କରିବା ସହ ଆମେରିକାର ଅର୍ଥନୀତିକୁ ମଧ୍ୟ ସମୃଦ୍ଧ କରିବେ। 2023ରେ ଆମେରିକା ଭାରତୀୟ ଛାତ୍ରଛାତ୍ରୀଙ୍କୁ ରେକର୍ଡ ସଂଖ୍ୟକ 1,40,000ରୁ ଅଧିକ ଭିଜା ପ୍ରଦାନ କରିଥିଲା। ସୂଚନାଯୋଗ୍ୟ, ଗ୍ରୀନ୍ କାର୍ଡ ହେଉଛି ଆମେରିକା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ଦସ୍ତାବିଜ, ଯାହା ଧାରକଙ୍କୁ ସ୍ଥାୟୀ ବାସିନ୍ଦା ମାନ୍ୟତା ପ୍ରଦାନ କରିଥାଏ। Bureau report, focus plus.